ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରଂ ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତଙ୍କର ଶ୍ରୀ ଚରଣାରବିନ୍ଦ ଯୁଗଳରେ କୋଟି କୋଟି ଦଣ୍ଡବତ ପ୍ରଣାମ ମଣିମା, କୋଟି କୋଟି ଜୁହାର ମଣିମା, କୋଟି କୋଟି ଜୁହାର। ଜନଙ୍କୁ ବିଷ୍ଣୁ ପ୍ରାୟ ମଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଦାର୍ଢ୍ୟତା ଭକ୍ତି ରସାମୃତ କଥା ପାନ କରୁଥିବା ଜଗନ୍ନାଥ ପ୍ରେମୀ ମା, ଭାଇ, ଭଉଣୀ ସମସ୍ତଙ୍କ ଚରଣାରବିନ୍ଦରେ ଏ ଅକିଞ୍ଚନର କୋଟି ଦଣ୍ଡବତ ପ୍ରଣାମ। ପ୍ରିୟାତ୍ମନ, ରାଜା ବଡ଼ ଶଙ୍କାରେ ରହିଛନ୍ତି। ରାଜା କୁଳଶେଖର ସେ ପାପରୁ ପ୍ରାୟଶ୍ଚିତ କେବେ କେମିତି ହେବେ ଏବଂ ସେ ପ୍ରାୟଶ୍ଚିତର ଉପାୟ ମୁକ୍ତିମଣ୍ଡପରେ ବ୍ରାହ୍ମଣମାନଙ୍କୁ ଯାଇ ପଚାରିଛନ୍ତି। ପ୍ରାୟଶ୍ଚିତର ବିଧାନ ଯାହା ବାହାରିଛି, ସେ ବିଧାନକୁ ପଣ୍ଡିତ ବିଦ୍ୱାନଗଣ ମାନେ ପଢ଼ି ରଜାଙ୍କ ଆଗରେ କହିବା ପାଇଁ ସାହସ ମଧ୍ୟ କରିପାରୁନାହାନ୍ତି। ଯାହା କରିବା ବଡ଼ କଷ୍ଟଦାୟକ ଅଟେ। ରଜା ମଧ୍ୟ ବ୍ୟତିବ୍ୟସ୍ତ ହେଇଗଲେଣି। କହିଲେ, କାହିଁ ନୀରବ ରହୁଛ, କହୁନାହାନ୍ତି ମୁଁ କ'ଣ କରିବା କଥା? ଏମନ୍ତ ଚିନ୍ତା ଯେତେବେଳେ ବାଧ୍ୟବାଧକତା କରିଛନ୍ତି, ତାଙ୍କୁ ସୁକୃତ ଆଉ ନାହିଁ, କେବଳ କଥାଏ ଅଛଇ। ଏମନ୍ତ କରି ଯେବେ ପାରି ସେ ଗୁରୁଦ୍ରୋହ କୃଷ୍ଟ ତାରି। କହିଲେ, କ'ଣ କହିବି ନା, ଏମନ୍ତ ପ୍ରକାର ବିଚାର ରହିଛି ଯାହାକି ଆପଣ ଯେଉଁ ପାପରୁ ପ୍ରାୟଶ୍ଚିତ ହେବେ ତାହା କହିବା ପାଇଁ ମଧ୍ୟ ଆମର ଶଙ୍କା ଲାଗୁଛି। ବଡ଼ିମା ପଡ଼େ ଯେଉଁମାନେ ସେ ରେଣୁ ଝାଡ଼ନ୍ତି ଅଜ୍ଞାନେ। କଲେ ସେ ଦଣ୍ଡବତର ଧୂଳିକି ଯେ ଝାଡ଼ି ଦିଅନ୍ତି, ଯେ ପୋଛି ଦିଅନ୍ତି, ଯେ ଇଏ କରିଦିଅନ୍ତି, ତାଙ୍କୁ ଏପରି ପ୍ରାୟଶ୍ଚିତ କରିବା ପରେ ଏପରି ମହାପାତକ ଦୋଷ ତାଙ୍କୁ ଲାଗିଥାଏ। ତାର ପ୍ରାୟଶ୍ଚିତ କିପରି ହେବ ବୋଲି ଶାସ୍ତ୍ର ଖୋଲିକିରି ରଜାଙ୍କୁ କହୁଛନ୍ତି ବ୍ରାହ୍ମଣମାନେ। ତମ୍ବା ପଟାଏ ଗଡ଼ାଇବ, 12 ହାତ ଦୀର୍ଘ ହେବ। ଗୋଟେ ତମ୍ବାର ଚାଦର ପଟା 12, 12 ହାତ ଦୀର୍ଘ ହେବ। 12 ହାତ ବିଶିଷ୍ଟ ଗୋଟେ ତମ୍ବାର ଚାଦର ତିଆରି ହେବ। ପ୍ରତି ଯେ 3 ହାତ ଜାଣ, ଚୌକେ ବହଳ ପ୍ରମାଣ। ପୋତାଇ ତମ୍ବା ଚାରି ଖମ୍ବ, ସେ ପଟା କରିଥିବ ଦମ୍ଭ। ଅଙ୍ଗାର ଅଗ୍ନି ଥିବ ତଳେ, ତଥି ତଳେ ଦେଇଣ ମହାଯନ୍ତ୍ର ଜାଳେ। ସେ ପଟା ତାତି ଅଗ୍ନି ପ୍ରାୟ ଦିଶିବ ଅତି ତୋରମୟ। କହିଲେ କ'ଣ ନା, ଗୋଟିଏ ଆର ପ୍ରାୟଶ୍ଚିତ ରାଜନ ଏପରି ଲେଖୁଛନ୍ତି ସୁରୀଗଣ ମାନେ ଯେ ଗୋଟିଏ ତମ୍ବା ବଡ଼ 12 ହାତ ବିଶିଷ୍ଟ ଗୋଟିଏ ତମ୍ବା ଚାଦର ଆସିବ, ଚାରିଟି ଖୁରା ରହିବ, ଖଟ ସଦୃଶ୍ୟ ସିଏ ହବ, ତଳେ ଅଗ୍ନିକୁ ଜଳାଯିବ, ଅଙ୍ଗାର କାଷ୍ଠ ଇତ୍ୟାଦି ଅଗ୍ନି ସଂଯୋଗ ହବ, ସିଏ ତାତିକିରି କଟକଟ କଟକଟ ହେଇ ନା ତମ୍ବା ତା ଯେତେବେଳେ ତାତିଯାଏ ଅଗ୍ନି ସଦୃଶ୍ୟ ହେଇଯିବ। ସେ ପଟା ତାତି ଅଗ୍ନି ପ୍ରାୟ ଦିଶିବ ଅତି ତୋରମୟ। ତହିଁରେ ଶତ ଅଷ୍ଟବାର ପ୍ରଣାମ କରିବ ସେ ନର। କହୁଛନ୍ତି, ଏମନ୍ତ ପ୍ରକାର ତମ୍ବା ପଟାରେ ଯିଏ ପ୍ରକାର ପାପ କରିଥିବ, ଶତବାର 36 ଥର ସେଠାରେ ଦଣ୍ଡ ପ୍ରଣାମ କରିବ, କଲେ ଯାଇ ପ୍ରାୟଶ୍ଚିତ ହବ। ତେବେ ତ ଗୁରୁଦ୍ରୋହ ଦୋଷ ତା ଦେହୁ ହୋଇବ ବିନାଶ, କହିଲେ ଆନ ନାହିଁ ପାର, ଏହା ଲେଖିଛି ବେଦବର। କହିଲେ ଏହା ହିଁ ଶାସ୍ତ୍ରରେ ଲେଖା ହେଇଛି, ଏହା କରିବାକୁ ପଡ଼ିବ। ରଜା ଯେତେବେଳେ ଶୁଣିଲେ, ଆମେ ଯଦି ଏମିତି ଶୁଣିବା, ଆମେ ତ ଘର ଦ୍ୱାର ଛାଡ଼ି ପୃଥିବୀ ବକ୍ଷ ଛାଡ଼ିକିରି ପଳେଇବା। ଆପଣ ଚିନ୍ତା କଲେ, ଗୋଟିଏ ତମ୍ବା ଚାଦର 12 ହାତ 18 12 ହାତ ବିଶିଷ୍ଟ, ତା ତଳେ ଅଗ୍ନି ସଂଯୋଗ ହୋଇ ସେ ତାତିକିରି ଅଗ୍ନି ପ୍ରାୟ ଥିବ, ତା ଉପରେ 36 ଥର ଦଣ୍ଡ ପ୍ରଣାମ କଲେ ମୁଁ ଯେଉଁ ପାପ କରିଛି, ସେ ମାନେ ପାପ କ'ଣ ନା ଦଣ୍ଡବତ ଧୂଳି ବା ପ୍ରଣାମ କରିଥିବା ଧୂଳି ମଥାରୁ ହାତ ବାଜି ଝଡ଼ି ଯାଇଛି, ଯେଉଁ ପାପ ମତେ ଲାଗିଛି ସେ ପାପରୁ ଏଇ କର୍ମ କଲେ ପ୍ରାୟଶ୍ଚିତ ହବ।
ନରହତ୍ୟା, ବ୍ରହ୍ମହତ୍ୟା ସିଏ ଆଉ କେତେ କଷ୍ଟ, କେତେ ଦୁର୍ଜନ, କେତେ ଭୟଙ୍କର। ଆଜିକାଲି ମଣିଷ ମଣିଷକୁ ମାରି ଦଉଛନ୍ତି, କାହାର କିଛି ଭୟ ନାହିଁ, ଚିନ୍ତା ନାହିଁ। ଜୀବ ହତ୍ୟା, ଜୀବ ପ୍ରତି ଟିକେ ଦୟା ନାହିଁ, ମୋଡ଼ି ମାରିକିରି ସମସ୍ତେ ପ୍ରେମରେ ଫୋପାଡ଼ି ଦଉଛନ୍ତି। କେତେ ଦୋଷ ଅପରାଧ ଲାଗୁଛି, ତାହା ଆପଣମାନେ ଚିନ୍ତା କରନ୍ତୁ। ଏମନ୍ତ ଶୁଣି ସେ ନରେନ୍ଦ୍ର, ମୁଖ ବିକାଶେ ପୂର୍ଣ୍ଣଚନ୍ଦ୍ର, ଲୋମ ଉଦ୍ଗମ ଭାବ ବହି, ଆନନ୍ଦ କେ ପାରିବ କହି। ଯେତେବେଳେ ପଣ୍ଡିତ ବିଦ୍ୱାନ ମାନଙ୍କ ମୁଖାରବିନ୍ଦରୁ ଏମନ୍ତ ପ୍ରକାର ପ୍ରାୟଶ୍ଚିତର କର୍ମ ନିର୍ଦ୍ଧାରଣ ହେଇଗଲା ଏବଂ ବାହାରି ପଡ଼ିଲା, ରାଜା ମଧ୍ୟ ଅତ୍ୟନ୍ତ ଉହ୍ଲାଦ ହେଇ ହସ, ପୂର୍ଣ୍ଣଚନ୍ଦ୍ରଙ୍କ ପରି ହସି ଖୁସି ହେଇ ଆନନ୍ଦରେ ଗଦଗଦ ହେଇଗଲେ। ଯାହା ହଉ, ପ୍ରାୟଶ୍ଚିତର ନିର୍ଦ୍ଧାରଣ ହେଇଗଲା ଏବଂ ଏ କାମ ମୁଁ କରିବି। ହସି କହିଲେ ନୃପରାଣ, ଏବେ ମୋ ହୋଇଲା କାରଣ। ମନ୍ତ କହି ତମ୍ବାରାକୁ ହକାରି ତୁରିତେ ପାଶକୁ। ଡାକିଲେ ସମସ୍ତଙ୍କୁ, ମନ୍ତ୍ରୀଗଣ ମାନଙ୍କୁ ଡାକ ସମସ୍ତେ। ହଁ, ମନ୍ତ୍ରୀ ଯାଇ ସମସ୍ତଙ୍କୁ ଡାକିଲେ, କହିଲେ କିଏ ଅଛନ୍ତି ତମ୍ବାରି, କିଏ ଅଛନ୍ତି ତମ୍ବା ବଣିଆକୁ ଡାକ। ବାପା, ଏଇ ପ୍ରକାର ଭାବରେ 12 ହାତ ବିଶିଷ୍ଟ ଗୋଟିଏ ତମ୍ବା ଚାଦର ତିଆରି କରେ, ତା ଚାରି ଖୁଡ଼ାରେ, ଚାରି କୋଣରେ ଚାରିଟା ଖୁରା ତିଆରି କରେ। ତମ୍ବାର ମାନେ ଆଜ୍ଞା ପାଇ ପଟା ନିର୍ମାଣ କଲେ ଯାଇ। ରାଜା ନିର୍ଦ୍ଦେଶ ଦେଲେ, କହିଲେ ଏଇ ପ୍ରକାର ତମ୍ବା ପଟା କରି ଚାରିପଟେ ଚାରି ଖୁରା ରଖି ତଳେ ନିଆଁ କରିକି ଆଣି ତମ ଦିଅ। ସମସ୍ତ ଜିନିଷ ଆସି ପହଞ୍ଚିଲା। ତମ୍ବାରି ମଧ୍ୟ ତୁରନ୍ତ ଲାଗିଗଲେ। ରାଜାଙ୍କର ନିର୍ଦ୍ଦେଶ, ରାଜା କୁଳଶେଖରଙ୍କର ନିର୍ଦ୍ଦେଶ, ଦେବତୁଲ୍ୟ ରାଜା, ପ୍ରଜାବତ୍ସଳ ରାଜା, ଯେ ପ୍ରଜାମାନଙ୍କୁ ପୁତ୍ରବତ ସ୍ନେହ କରନ୍ତି, ପାଳନ କରନ୍ତି, ଲାଳନ କରନ୍ତି, ଦୁଃଖ ସୁଖର ସାଥୀ ହୁଅନ୍ତି, ଧର୍ମପରାୟଣ ରାଜା, ତାଙ୍କର ନିର୍ଦ୍ଦେଶ ପାଇ ସମସ୍ତେ ସେ କିନ୍ତୁ ମନେ ମନେ ଭାବୁଛନ୍ତି କ'ଣ ହବ। ଏମନ୍ତ ବଳେ ସେ ରାଜନ ତୀର୍ଥ ଜଳରେ କରି ସ୍ନାନ। ସମସ୍ତ ଦିଆର ହେଇଗଲା, ଖୁଣ୍ଟ ପୋତା ହେଇଗଲା, ତଳେ ଅଗ୍ନି ସଂଯୋଗ ହେଇଗଲା, ତାତିକିରି କଡ଼କଡ଼ ହେଇକିରି ତମ୍ବା ପାତିଆ, ତମ୍ବା ଏ ଯୋଉ ପଟା ତାତିକିରି ଅଗ୍ନିଙ୍କର ସଦୃଶ୍ୟ ଦେଖାଗଲା। ଏମନ୍ତ ସମୟରେ ବ୍ରାହ୍ମଣ ମା ନିର୍ଦ୍ଦେଶ ହେଲେ, ଆପଣ ଯାଆନ୍ତୁ, ତୀର୍ଥ ଜଳରେ ସ୍ନାନ କରି ଆସିବେ, ତାପରେ କର୍ମ ଆରମ୍ଭ ହେବ। ଏମନ୍ତ ବଳେ ସେ ରାଜନ ତୀର୍ଥ ଜଳରେ କରି ସ୍ନାନ, କଣ୍ଠ ହୃଦୟରେ ବେନି ଭୁଜେ, ଲଲାଟେ ତିଳକ ଶୋଭା ବିରାଜେ, ମସ୍ତରେ ତୁଳସୀ ମଞ୍ଜରୀ, ଗଳାରେ ରହି ମାଳା ଭରି। ପରମ ବୈଷ୍ଣବ ତ, ତେଣୁକରି ସିଏ ଶୁଦ୍ଧ ବସ୍ତ୍ର ତୀର୍ଥାଦିରେ ପଞ୍ଚତୀର୍ଥରେ ସ୍ନାନ କରି ଶୁଦ୍ଧ ବସ୍ତ୍ର ପରିଧାନ ପୂର୍ବକ ଦ୍ୱାଦଶ ତିଳକ, ବାସୁଦେବାୟ ନମଃ, ସଂକର୍ଷଣାୟ ନମଃ, ପ୍ରଦ୍ୟୁମ୍ନାୟ ନମଃ, ଅନିରୁଦ୍ଧାୟ ନମଃ, ଦ୍ୱାଦଶ ତିଳକ ଶରୀରରେ ଧାରଣ କରି ଭଗବାନଙ୍କର ନାମକୁ ସ୍ମରଣ କରି ଚାରି ଦିଗରେ ନର ନାରୀ ବେଣିଣ ସତେ ପୁର କରି ଅଛନ୍ତି ପାତ୍ର ଅମାନତ୍ୟ ବନ୍ଧୁବାନ୍ଧବ ଇଷ୍ଟ ମିତ୍ର। ସମସ୍ତେ ରାଜା ଯାଇ ଗାଧେଇ ପାଧେଇ ଯେତେବେଳେ ଆସିଲେ, ଚାରିପଟ ଯାକ ରାଜ୍ୟର ଯାକର ଲୋକ, ସ୍ତ୍ରୀର ସମସ୍ତ ଲୋକ ଚାରିଆଡ଼େ ଫୁରି ଫୁରିକିରି ଅଛନ୍ତି। ନିଜର ପରିବାର ଲୋକ ଯେତେ ତାଙ୍କର ନିଜର ବନ୍ଧୁ ବାନ୍ଧବ ସମସ୍ତେ, ରାଜ ପରିବାର ଲୋକ, ବ୍ରାହ୍ମଣ, ବୈଷ୍ଣବ, ସାଧୁ ସନ୍ଥ ସମସ୍ତେ ଅନେଇଛନ୍ତି। ସମସ୍ତେ ଦେଖି ଚିନ୍ତା କରୁଛନ୍ତି, ଏ କାର୍ଯ୍ୟ କ'ଣ ହେବ, ଏ କାର୍ଯ୍ୟ କେମିତି ହେବ। ଏ କଥା ଦେଖିକିରି ତାକୁ ସେ ଲୁହା ପାତିଆ ଦେଖି ତା ଦେହରେ 36 ଥର ସେ ଦଣ୍ଡ ପ୍ରଣାମ କରିବେ, ଏ କ'ଣ କମ କଥା? ଏମନ୍ତ ବିଚାର କରି ସମସ୍ତେ ଛିଡ଼ା ହେଇଛନ୍ତି। ଏ କଥା କେବେ ନ କର ବୃଥା ନ ନାଶ କଳେବର, ଆମ୍ଭକୁ ନ କର ଅନାଥ ବୋଲି ମସ୍ତକେ ଦେଲେ। ସମସ୍ତ ପ୍ରଜାମାନେ ଆସି କାନ୍ଦି କଲେ, ହେ ରାଜନ କୁଳଶେଖର, ହେ ରାଜନ, ଆପଣ ଏମନ୍ତ କର୍ମ କରନ୍ତୁ ନାହିଁ, ଆମକୁ ଅନାଥ କରି ଯାଆନ୍ତୁ ନାହିଁ, ଆପଣ ଆମକୁ ଏପରି କଷ୍ଟ ଦିଅନ୍ତୁ ନାହିଁ। ସମସ୍ତେ ଆସି କାନ୍ଦି ବୋବେଇକିରି ସେଠି ଗଡ଼ିଲେ। ତା ଶୁଣି ନୃପ ଚୂଡ଼ାମଣି ବୋଲନ୍ତି, ଶୁଣ ନର ଶ୍ରେଣୀ, କିମ୍ପାଇ ହୋଇବ ଅନାଥ, ସବୁରି ପ୍ରଭୁ ଜଗନ୍ନାଥ। ଆରେ ପିଲେ, ତମେ ଏମିତି ବ୍ୟସ୍ତ କାହିଁ ହଉଛ? ଆରେ ଜନ୍ମ ହେଇଛୁ ମାନେ ମୃତ୍ୟୁ ସୁନିଶ୍ଚିତ, ଆଉ ତମେ ଅନାଥ କାହିଁ ଯିବ? ଯାହାର ନାଥ ଜଗନ୍ନାଥ ଅଛନ୍ତି ସିଏ ଅନାଥ ହେଇଯିବ? ମୁଁ ଗଲେ ଆହୁରି ମଧ୍ୟ ତୁମର ନାଥ ଜଗନ୍ନାଥ ଅଛନ୍ତି, ମହାପ୍ରଭୁ ଅଛନ୍ତି, ତମେ କେବେ ଅନାଥ ହବନି। ଜନ୍ମ ଲଭିଲେ ନିଶ୍ଚୟ ମରି, ମରଣ ଛାରେ କିମ୍ପା ଡରି। ଜନ୍ମ ହେଇଛୁ ମାନେ ମରିବୁ ସୁନିଶ୍ଚିତ। ଆଉ ମରଣକୁ ଯଦି, ମୃତ୍ୟୁକୁ ଯଦି ଭୟ କରିବୁ, ତାହେଲେ ଜୀବନ ଭୟଭୀତ ହେଇଯିବ, ଜୀବନରେ ଆଉ କିଛି କରିପାରିବୁ ନା। ଯାହା ବା ଯାଉ ବା ଥାଉ ଏ ଶରୀର, ଏହା ଜାଣନ୍ତି ଚକ୍ରଧର। ତୁମ୍ଭେ ସମସ୍ତେ ବୋଲ ହରି, ବାଳକ ବୃଦ୍ଧ ଆଦି କରି। ଏମନ୍ତେ କହି ଦଣ୍ଡଧାରୀ ଚିନ୍ତିଲେ ନୀଳାଦ୍ରି ବିହାରୀ। କହିଲେ, ତମେ ବ୍ୟସ୍ତ ହନି, କାନ୍ଦ ବୁକା ପକାନି।
ତମେ ସେ ଅନାଥର ନାଥ ଜଗନ୍ନାଥଙ୍କୁ ଡାକ। ଜଗନ୍ନାଥ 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 ରକ୍ଷ ମାମ, ଜଗନ୍ନାଥ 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 ପାହି ମାମ। ତୁମେ ତାଙ୍କରି ନାମକୁ ଡାକ, ହରିବୋଲ ଦିଅ, ହରିଙ୍କର ନାମ ଡାକ। ତମେ ଏଠି କାନ୍ଦ ବୋବା କଣ ପକଉଛ? ଜୟ ହେ ଶଙ୍ଖ ଚକ୍ରପାଣି। ଏମନ୍ତ କହି ରାଜା କୁଳଶେଖର ଅତ୍ୟନ୍ତ ନିଷ୍ଠାର ସହିତ ନୀଳାଦ୍ରି କନ୍ଦରାଧିବାସୀ ଭଗବାନ ପରମ ବ୍ରହ୍ମ ପୁରୁଷୋତ୍ତମ କାଳିଆ ସାନ୍ତଙ୍କୁ, ଭଗବାନ ନୀଳାଦ୍ରି କନ୍ଦରଙ୍କୁ ସ୍ମରଣ କରି ରାଜା କୁଳଶେଖର ଜୟ ହେ ଶଙ୍ଖ ଚକ୍ରପାଣି କମଳା ଦେବୀ ପରମାଣି, ମୁଁ ଅବା ସାମାନ୍ୟ ମାନବ କାହୁଁ ଜାଣିବ ତାଙ୍କ ଭାବ। ହେ ପ୍ରଭୁ ତୁମ୍ଭେ ଆଦି ମୂଳ, ସମସ୍ତେ ତୋର ପତ୍ର ଡାଳ। ତୋ ଚରଣାରବିନ୍ଦରେ ମୁଁ ଶରଣ ପଶୁଛି, ଏଣୁ ତୋ ଅଭୟ ଚରଣ ଆଜି ମୁଁ ପଶିଲି ଶରଣ। ରଖ ନ ରଖ ତୁମ୍ଭ ଇଚ୍ଛା, ମୁଁ ଏବେ ଘେନିଲି ଏ ଦୀକ୍ଷା। ଏମନ୍ତ ବୋଲି ମହାବଳୀ ମୁଖେ ରଟିଲେ ନାମ ବଳି। ଶ୍ରୀରାମ କୃଷ୍ଣ ଶ୍ରୀରାମ ଶ୍ରୀକୃଷ୍ଣ ଶ୍ରୀହରି ମୁକୁନ୍ଦ ମାଧବ ମୁରାରୀ। ମହାପ୍ରଭୁଙ୍କୁ ଡାକିଲେ, କହିଲେ ପ୍ରଭୁ, ମୋର ଏ ପାପର ପ୍ରାୟଶ୍ଚିତ କରିବା ପାଇଁ ମୁଁ ଏ କର୍ମ କରିବାକୁ ଯାଉଛି। ରଖ ନ ରଖ ମୋର କିଛି ସେଥିରେ ଇଚ୍ଛାର କିଛି ନାହିଁ। ଜନ୍ମ ହେଇଛି, ମରିବି ସୁନିଶ୍ଚିତ, କିନ୍ତୁ ମୋର ଦେହରେ ପାପ କଳମେଶ ପାପ ଥାଇକିରି ମୁଁ ମୃତ୍ୟୁବରଣ କରିବି ତା ତ ଠିକ ନୁହେଁ। ଏମନ୍ତ ବୋଲି ମହାବଳୀ ରାଜା କୁଳଶେଖର ଭଗବାନ ଶ୍ରୀରାମକୃଷ୍ଣଙ୍କୁ ଗୋବିନ୍ଦ ଜୟ ଗୋବିନ୍ଦ ଜୟ ଗୋପାଳ କେଶବ ମାଧବ ରାମ ଦୟାଲ ଭଗବାନଙ୍କୁ ସ୍ମରଣ କରି କରି, ଅଚ୍ୟୁତ ଗୋବିନ୍ଦଙ୍କୁ ସ୍ମରଣ କରି ନିଜର କର୍ମ କରିବା ପାଇଁ ସେ ହରି କଥନେ କର୍ଣ୍ଣ ଡେରି ନୟନେ ହରି ରୂପ ଧରି, ହରି ସ୍ମରଣ କରି ହୃଦୟ ମନେ ନିବେଶୀ ହରି ପାଦେ। ଭଗବାନଙ୍କର ଚରଣାରବିନ୍ଦରେ ନିଜକୁ ସମ୍ପୂର୍ଣ୍ଣ ରୂପରେ ନିବେଶ କରିଦେଇ ସେ ଯୋଉ ତମ୍ବା ପାଟିଆ ପଡ଼ିଛି ଏବଂ ନିଆଁ ଜଳୁଛି ତାରି ଆଡ଼ିକି ଗତି କଲେ। ଭଗବାନଙ୍କର ଚରଣାରବିନ୍ଦରେ ନିଜକୁ ସମ୍ପୂର୍ଣ୍ଣ ରୂପରେ ନିବେଶ କରିଦେଇ ସେ ଯୋଉ ତମ୍ବା ପାଟିଆ ପଡ଼ିଛି ଏବଂ ନିଆଁ ଜଳୁଛି ତାରି ଆଡ଼ିକି ଗତି କଲେ। ଲୋକମାନେ ହଲା କରୁଛନ୍ତି, ରେ ହେ ରାଜା, ହେ ରାଜା, ଆମକୁ ଅନାଥ କରି ଯାଅ ନା। ହରିବୋଲ ପଡୁଛି, ହୁଳହୁଳି ପଡୁଛି ଚାରିଆଡ଼େ। ଏ ଲୀଳା ମଧ୍ୟ ଦେବତା ମାନେ ମଧ୍ୟ ଦେଖୁଛନ୍ତି, ଆରେ କେଡ଼େ ବଡ଼ ପ୍ରାୟଶ୍ଚିତ କରୁଛି ରାଜା କୁଳଶେଖର। ଅନେକ ତେଜ ମହାବଳୀ କଞ୍ଚା ଦାରୁ ହିଁ ଜୀବ ଜଳି। ସେ ଏମିତି ତେଜ ଦେଖାଉଛି ଯେ କଞ୍ଚା କାଠ ଗଡ଼େ ପକେଇଦେବ, ଜଳିକିରି ପାଉଁଶ ହେଇଯିବ। ପ୍ରବଳ ଅଗ୍ନି ଶିଖା ତହିଁ ଜଳି ଉଠିଲା ରାଜଦେ, ତହିଁ ନୃପତି ଦଣ୍ଡବତ କରି ଉଠିଲେ ସେ ତ୍ୱରିତ। ପ୍ରଭୁ ନୀଳାଦ୍ରି କନ୍ଦରଙ୍କୁ ସେ ସ୍ମରଣ କରି କରି ସେ ଯେଉଁ ଅଗ୍ନି ପଟା ପଡ଼ିଛନ୍ତି, ତମ୍ବା ପଟା ତଳେ ଅଗ୍ନି ଜଳୁଛି, ତା ଉପରକୁ ଚଢ଼ିକିରି ସାଷ୍ଟାଙ୍ଗ ପ୍ରଣିପାତ କଲେ। 36 ଥର କରିବାକୁ ପଡ଼ିବ, ଥରେ ନୁହେଁ। ତହିଁ ନୃପତି ଦଣ୍ଡବତ କରି ଉଠିଲେ ସେ ତ୍ୱରିତ। ଗୋଟିଏ ଦଣ୍ଡବତ କରି ଉଠିଗଲେ। ପ୍ରବଳ ଅଗ୍ନି ଶିଖା ତହିଁ ଉଠି ଜଳିଲା ରାଜା ଦେହି, କର ଚରଣ ରାଜା ମୁଣ୍ଡ ଛିଡ଼ି ହୋଇଲା ଖଣ୍ଡ ଖଣ୍ଡ। ରାଜା ଶରୀରରେ ଯେତେବେଳେ ଅଗ୍ନି ପଟା, ତମ୍ବା ପଟାରେ ଅଗ୍ନି ଜଳୁଛି, ନିଆଁ ପରି ଜଳୁଛି, ତାପରେ ଯେତେବେଳେ ସାଷ୍ଟାଙ୍ଗ ପ୍ରଣିପାତ କରିକିରି ଶୋଇଛନ୍ତି, ଆଉ ଶରୀରର ମସ୍ତକରୁ ପାଦ ପର୍ଯ୍ୟନ୍ତ ଯେଉଁ ଅଂଶ ସେଠି ଲାଗିଛି ସେସବୁ ଜଳିକିରି ଧ୍ୱଂସ ହେଇଗଲା। ତହି ରାଜାର ନହିଁ ଭୟ, ଚିତେ ଚିନ୍ତ ହି ଦେବରାୟ। କପାଳେ କର ଦେହି ସାଷ୍ଟାଙ୍ଗ ପାଦେ ପଡ଼ି ଶୋଇ। ପୁନର୍ବାର ଫେର ଭଗବାନଙ୍କୁ ସ୍ମରଣ କରି ପୁନର୍ବାର ସାଷ୍ଟାଙ୍ଗ ପ୍ରଣିପାତ କଲା ସେ ଅଗ୍ନିପଟା ଉପରେ। ତାହା ଜାଣିଲେ ଆଦି ମୂଳ ସେ ପ୍ରଭୁ ଭକତ ବତ୍ସଳ, କରୁଣା କଲେ ଭାବଗ୍ରାହୀ ଅନଳ ଜଳ ପ୍ରାୟ ହୋଇ। ଯେତେବେଳେ କାଳିଆ ସାନ୍ତ ଜାଣିଗଲେ, କହିଲେ ଆରେ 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 ଆରେ, କଣ ଏମିତି କଲା ବୋଲି କହିକିରି ସେ ତ ଦାସ ବତ୍ସଳ, ଭକ୍ତ ବତ୍ସଳ, ସିଏ ଦୌଡ଼ିକିରି ପଳେଇ ଆସିଲେ। ସେ ଅନଳକୁ ତତ୍କ୍ଷଣାତ ସେ ଅଗ୍ନିର ଯୋଉ ପ୍ରଚଣ୍ଡ ତାପକୁ ସେ ଶୀତଳ କରିଦେଲେ, ଜଳ ପରି ଶୀତଳ କରିଦେଲେ। ରାଜା ଶ୍ରୀଅଙ୍ଗ କଳିଆ ପୋତିଲା ଶୀତଳ ହୋଇଲା। ମନ୍ତ ଦେଖି ସର୍ବଜନ ଆକୁଳେ କରନ୍ତି ରୋଦନ। ରାଜା ମଧ୍ୟ କିଛି ଜାଣିନାହାନ୍ତି, ସାଷ୍ଟାଙ୍ଗ ପ୍ରଣିପାତ କରିବାକୁ ଲାଗିଲେ। ଲୋକମାନେ ଏଠି କାନ୍ଦି ବୋବାଇକିରି ଗଡ଼ିକିରି ତଳିଗଲେଣି, ଏଡ଼େ ବଡ଼ ରାଜା ଆମର, ଯିଏ ପିତୃତୁଲ୍ୟ ରାଜା, ନାରାୟଣ ତୁଲ୍ୟ ରାଜା, ଯିଏ ଆମର ଦୁଃଖ ସୁଖ ତେଲ ଲୁଣ ସଂସାରର ସମସ୍ତ କଥା ବୁଝନ୍ତି, ଆଜି ଏ ପ୍ରକାର କଷ୍ଟ ପାଉଛନ୍ତି।
ମସ୍ତକେ ଚଢ଼ାଉଛନ୍ତି କର, ବୋଇଲା ହେ ନୃପବର, ଆଉ କେ ରାଜ୍ୟ ପାଳିବ, ଆମ୍ଭକୁ ଛାଡ଼ିଲା ଦଇବ। କହିଲେ, ସମସ୍ତେ କହିଲେ ରଜା ଚାଲିଗଲା, ରାଜା ପ୍ରାଣ ଗଲା, ଆଉ ଆମକୁ କିଏ ରଖିବ, ସରିଗଲା କଥା। ଏମନ୍ତ ବିଚରନ୍ତି ଜନେ, ସକ୍ଷଣେ ଉଠିଲେ ରାଜନେ, ତେଜେ ବିରାଜମାନ କାହେ, ଦିଶନ୍ତି ଦ୍ୱିତୀୟ ସୂର୍ଯ୍ୟ ପ୍ରାୟ। ଯେତେବେଳେ ପ୍ରଣାମ କରି ଉଠି ଯାଆନ୍ତି, ମହାପ୍ରଭୁ ତ ବସିକିରି ସେ ଅଗ୍ନିକି ଶୀତଳ କରିଦେଇଛନ୍ତି। ସମ୍ଭବକୁ ଅସମ୍ଭବ କରନ୍ତି, ଅସମ୍ଭବକୁ ସମ୍ଭବ କରନ୍ତି। ସେ ପ୍ରଚଣ୍ଡ ଅଗ୍ନିତାପକୁ ମଧ୍ୟ ଏପରି ଶୀତଳ ବରଫ ପରି କରିଦେଲେ ଯେ ରାଜା ସେଠି ଦଣ୍ଡବତ କରି ଯେତେବେଳେ ଉଠୁଛନ୍ତି, ଲୋକମାନେ ହରିବୋଲ ହୁଳହୁଳି ପକେଇ ଆଶ୍ଚର୍ଯ୍ୟ ହେଉଛନ୍ତି। ଚିତ୍ର ପ୍ରତିମା ପ୍ରାୟ ହୋଇ ସମସ୍ତେ ଅଛନ୍ତି ଅନାଇ, ଛତିଶାବର ଏହି ପରି ସେ ରାଜା ଦଣ୍ଡବତ କରି। ସେଇ ଯୋଉ ଲୌହ ସମସ୍ତେ ଦେଖୁଛନ୍ତି, ଅଗ୍ନି ଜଳୁଛି, ତମ୍ବା ପଟାରେ ପଡ଼ିଛି, 36 ଥର ଦଣ୍ଡ ପ୍ରଣାମ କଲେ ରାଜା କୁଳଶେଖର। ମେଦିନୀ ହେଲା ଟଳମଳ, କମ୍ପିଲେ ଦଶ ଦିଗପାଳ, ତାହା ଜାଣିଲେ ନରହରି, ବେଗେ ତେଜିଲେ ନରହରି। ଆଜି ଅପୂର୍ବ ଶୋଭା କର, ବିଧାତା ନିର୍ମାଣୁ ତାହାର, ଜଗନମୋହନ ରୂପ ଧରି ପଟା ପାରୁ ସେ ବିଜେ କରି। ମହାପ୍ରଭୁ ନିଜେ ଆସି ଜଗନ୍ମୋହନ ବିପ୍ର ରୂପ, ବ୍ରାହ୍ମଣ ରୂପରେ ସେ ଆସିକିରି ପହଞ୍ଚିଗଲେ ଆସିକି ତାଙ୍କ ପାଖରେ। ଶ୍ରବଣ ଶ୍ରୀକର ବଢ଼ାଇଣ ଦେଲେ। ଦଣ୍ଡବତ କରି ଯେଉଁ ପ୍ରଥମ ଦୁଇଥର ତିନିଥର ଯେଉଁ ଦଣ୍ଡବତ କରିଛି, ଶରୀରର ଅବସ୍ଥା ଅଛି, ପୋଡ଼ି ଜଳି ଛଡ଼ି ଯାଇଛି ସବୁ। ତା ବାଦ 36 ତାଙ୍କ ଭିତରେ ପ୍ରାଣ ରହିଛି ଯେହେତୁ ହୃଦୟ ଲଗେଇଛନ୍ତି, ମନ ଦେଇଛନ୍ତି କାଳିଆ ସାଆନ୍ତକୁ। 36 ବାର ପ୍ରଣାମ କଲେ ମହାପ୍ରଭୁ। ସମସ୍ତ ଦେଖି ଦେବତା, ଗନ୍ଧର୍ବ, କିନ୍ନର ସମସ୍ତେ ପ୍ରଭୁଙ୍କୁ ଡାକ ପକେଇଲେ, ଆରେ ସଂସାରରେ ଅକୀର୍ତ୍ତି ରହିଯିବ, ସଂସାର ଲୋକ କ'ଣ କହିବେ। ଏମନ୍ତ ପ୍ରକାର କଥା ଶ୍ରବଣ କରି ମହାପ୍ରଭୁ ନିଜେ ଆସିକି ବିରାଜମାନ କଲେ। ସେ ପଟା ଉପରେ ରାଜା ବସିଛନ୍ତି, ଦଣ୍ଡ ପ୍ରଣାମ କରି ତାଙ୍କ ହାତକୁ ଧରି ଝିଙ୍କିକିରି ବାହାରକୁ ବାହାର କଲେ। ତା ଶୁଣି ରାଜା କର ଯୋଡ଼ି ବିପ୍ର ଚରଣ ତଳେ ପଡ଼ି ବୋଇଲେ, ମତେ କହ ସତ୍ୟ, କେ ତୁମ୍ଭେ ଅଟତ ପବିତ୍ର। ଯେତେବେଳେ ରାଜାଙ୍କୁ ସେ ବ୍ରାହ୍ମଣ ରୂପୀ ମନୁଷ୍ୟ ଭଗବାନ ତାକୁ ଟାଣି ଆଣିଛନ୍ତି, ବାହାରକୁ ଆସି କହିଲେ, ତମେ କିଏ ସେ? ତମେ କିଏ? ତମର ପରିଚୟ ମତେ ଦିଅ। ତମେ ପରିଚୟ ନଦେଲେ ମୁଁ ଛାଡ଼ିବିନି। ତମେ କିଏ ନିଶ୍ଚିତ ରୂପରେ କୁହ, ଯେ କି ମତେ ଏପରି ଭାବରେ ତମେ ସେ ପଟା ଉପରେ ଝିଙ୍କି ଆଣିବ। ମୋର ଚର୍ମ ଚକ୍ଷୁ ଘେନି ତୁମ୍ଭକୁ ନ ପାରିଲି ଚିହ୍ନି। ଶୁଣି ବୋଲନ୍ତି ଭଗବାନ, ଉଠି ତୁ ଦେଖ ହେରେ ନୟନ। ଯାହାକୁ ଚିନ୍ତୁ ଥିଲୁ ତୁହି, ନିଶ୍ଚୟ ଜାଣ ଆମ୍ଭେ ସେ। ତାହେଲେ ଉଠୁ ଉଠୁ ବାପା ଉଠ, ଆଖି ଖୋଲ, ତୁ ମୁଁ କିଏ ଜାଣିବୁ ତ? ତୁ ଯାହାକୁ ଚିନ୍ତା କରୁଥିଲୁ, ତୁ ଯାହାକୁ ମନେ ମନେ ଅନ୍ତର ଭିତରେ ଭାବୁଥିଲୁ, ସେଇ ମୁଁ, ଆଉ କେହି ନୁହନ୍ତି। ତତେ ଆଉ କିଏ ଉଦ୍ଧାର କରିବ? କେହି ଉଦ୍ଧାର କରିବା ବାଲା ନୁହନ୍ତି, ସମସ୍ତେ ସ୍ୱାର୍ଥୀ ଏ ସଂସାରରେ। ଉଦ୍ଧାର କରିବେ କିଏ ନା ଭଗବାନ ହିଁ ଉଦ୍ଧାର କରିବେ। ଯାହାକୁ ଚିନ୍ତୁଥିଲୁ ତୁ ହିଁ, ନିଶ୍ଚୟ ଜାଣ ଆମ୍ଭେ ସେ। ତୁ ଯାହାକୁ ଚିନ୍ତା କରୁଥିଲୁ, ତୁ ନିଶ୍ଚୟ କର, ସେ ହିଁ ମୁଁ ଅଟେ। ଦେଖିଲେ ଶୁଣି ନୃପତି ଉଭା ହେଲେ, ନିର୍ମଳ ନେତ୍ରେ ଅନାଇଲେ। ସେଠି ତତ୍କ୍ଷଣାତ୍ ଜାଗ୍ରତ ହୋଇ ଯେତେବେଳେ ତାଙ୍କୁ ଅନେଇଛନ୍ତି, ଦେଖିଲେ ଶଙ୍ଖ ଚକ୍ରଧାରୀ, ଗଦା ପଙ୍କଜ ଭୁଜ ଚାରି, ଜଗନମୋହନ କୃପା ସିନ୍ଧୁ, ଶରଣ ଜନଙ୍କର ବନ୍ଧୁ। ମହାପ୍ରଭୁ ସ୍ୱୟଂ ନାରାୟଣ ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରି ତାଙ୍କର ରାଜା କୁଳଶେଖର ଚର୍ମ ଚକ୍ଷୁର ଆଗରେ ଦଣ୍ଡାୟମାନ ଅଛନ୍ତି। ଅଭୟ ବର ତାକୁ ଦେଇ ଅନ୍ତର ହେଲେ ଭାବଗ୍ରାହୀ। ପ୍ରଭୁ ମାୟାରେ ନର ଶ୍ରେଣୀ ଏ ସର୍ବ ନ ପାରିଲେ ତ ଜାଣି। ଏ ଜନତା ଜନାର୍ଦ୍ଦନ ସମସ୍ତେ ଅଛନ୍ତି, କେହି ଜାଣିପାରିଲେନି ମହାପ୍ରଭୁଙ୍କୁ। କୁଳଶେଖର ଏ ସମସ୍ତ କଥା ଜାଣିପାରି ମହାପ୍ରଭୁଙ୍କୁ ଦର୍ଶନ କରି ଅନ୍ତର୍ଧ୍ୟାନ ହେଇଗଲେ ମହାପ୍ରଭୁ କୁଳଶେଖରକୁ ଉଦ୍ଧାର କରି। ଏ କଳି ଯୁଗର ଚରିତ ଶୁଣି ଲାଗିବ ଆଚମ୍ବିତ, ହରି ଭକତ ଜନମାନେ ଶୁଣି ପ୍ରତ୍ୟୟ ଯିବେ ମନେ। ଏ କଳି ଯୁଗରେ ଏଇ ଚରିତ୍ର ଶ୍ରବଣ କଲେ ଆଶ୍ଚର୍ଯ୍ୟ ଲାଗିଲେ ମଧ୍ୟ ଏହା ସତ୍ୟ ଅଟେ। ଅତି ଆନନ୍ଦେ ନରେ ନର ବିଜୟ କଲେ ଧୀର ଧୀର, ସମସ୍ତେ ଧନ୍ୟ ଧନ୍ୟ କରି ଚଳିଲ ଗଲେ ଯେ ଝାପୁରୀ। ରାଜାଙ୍କର ଏତାଦୃଶ ଭକ୍ତି ଭାବ ପ୍ରେମ ଦୃଢ଼ ନିଷ୍ଠା କର୍ତ୍ତବ୍ୟ ପରାୟଣତା ଏ ସମସ୍ତ ଦେଖି ରାଜା କୁଳଶେଖରଙ୍କର ରାଜ୍ୟବାସୀ, ବ୍ରାହ୍ମଣ, ଦେବତା, ସ୍ୱର୍ଗରେ ଦେବ ପିତୃଗଣ, ଋଷିଗଣ, ମୁନିଗଣ, ଦେବତାଗଣ ମାନେ ସମସ୍ତେ କିମକର୍ତ୍ତବ୍ୟ ମୂଢ଼ ଅବସ୍ଥାରେ ରାଜା କୁଳଶେଖରଙ୍କର ଏତାଦୃଶ ନିର୍ମଳ ହୃଦୟ ଭାବନା, ଭକ୍ତ ଭଗବାନଙ୍କ ପ୍ରତି ଥିବା ତାଙ୍କର ଅହେତୁକ ଭକ୍ତିକୁ ଦେଖି ସେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଏ କଳିଯୁଗର କହଇ ବିପ୍ର ଏ ଦାର୍ଢ୍ୟତା ଭକ୍ତି ରସବାଣୀ, ସଂସାର ସିନ୍ଧୁଙ୍କ ତରଣୀ, ସୁଜନ ଏଣେ କର ଜୟ, ଦୁଇ ହୋଇବ ଯମ ଭୟ। ହେ ଶ୍ରଦ୍ଧାଳୁ ଭକ୍ତମାନ, ଏହାକୁ ଅନ୍ତର ସହିତ ଶ୍ରଦ୍ଧାର ସହିତ ଶ୍ରବଣ କରନ୍ତୁ, ପଠନ କରନ୍ତୁ, ଚିନ୍ତନ କରନ୍ତୁ। କାଳିଆ ସାନ୍ତଙ୍କୁ ଭଲ ପାଆନ୍ତୁ, କାଳିଆ ସାନ୍ତଙ୍କର ନାମକୁ ନିତ୍ୟ ସ୍ମରଣ କରନ୍ତୁ। ତାଙ୍କୁ ହିଁ, ସିଏ ହିଁ ପିତା, ସେ ହିଁ ମାତା, ସେ ହିଁ ବନ୍ଧୁ, ସେ ହିଁ ଗୁରୁ। ତାଙ୍କରି ମନ୍ତ୍ର ଦୀକ୍ଷା ନିଅନ୍ତୁ, ତାଙ୍କୁ ହିଁ ଗୁରୁ କରନ୍ତୁ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦଗୁରୁ ଶ୍ରୀ ଜଗତଗୁରୁ। ସେ ହିଁ ଆମକୁ ଉଦ୍ଧାର କରିବେ, ସେ ହିଁ ଆମକୁ ଏ ଜନ୍ମ ଜନ୍ମାନ୍ତ ବନ୍ଧନରୁ ମୁକ୍ତ କରିବେ, ସେ ହିଁ ଆମକୁ ଆନନ୍ଦ ଦେବେ। ସେ ଯେପରି କୁଳଶେଖରକୁ ମୁକ୍ତି ପ୍ରଦାନ କଲେ, ସେପରି ଆମ ପରି ତେଲ ଲୁଣ ସଂସାର ଦୀନହୀନ କିଞ୍ଚନ ମନୁଷ୍ୟକୁ ସେ କାହିଁକି ବା ଉଦ୍ଧାର ନ କରିବେ? ସିଏ ଆମ କାଳିଆ ସାନ୍ତ, ଆମ ଜଗନ୍ନାଥ। ଆସନ୍ତୁ ଯିବା, ତାଙ୍କୁ ଦର୍ଶନ କରିବା, ତାଙ୍କର ନାମ ଗୁଣ କୀର୍ତ୍ତନ ଗାଇ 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 ଏ ଜୀବନ ଚାଲିଯାଉ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।